ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ପାସ୍ତାର ଗୋଟେ ନୂଆ ରେସିପି କରି ଦେଖେଇବି। ଏହା ବହୁତ ଝଟପଟ ବନିଯାଏ। ଦେଖନ୍ତୁ, ମୁଁ ଏଠି ପାଣି ଗରମ କରି ନେଇଛି। ଏଥିରେ ଅଧ ଗିନା ପାସ୍ତା ଦେଇଦେଉଛି। ଏବେ ଏଥିରେ ମୁଁ ଲୁଣ ଦେଇଦେଉଛି ଅଧ ଚାମଚ। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଏହା ଆଉ ଚିପକି ଚିପକି ରହେନି, ଛାଡ଼ି ଛାଡ଼ି ରହେ, ଗୋଟା ଗୋଟା ହେଇକି ରହେ। ଏବେ ମୁଁ ମସଲା ପାଇଁ ଟମାଟୋ 3ଟି ନେଇଛି। ଦେଖନ୍ତୁ, ଟମାଟୋର ପଛପଟକୁ ଏମିତି ମୁଁ ବାହାର କରି ନେଉଛି। ଆର ଉପର ଭାଗରେ ଏମିତି ଚିରା ଲଗାଇ ଦେଉଛି, ଯେମିତି ଆମକୁ ଚୋପା ଛଡ଼ାଇବା ପାଇଁ ସହଜ ହେବ। ସବୁ ଟମାଟୋ ଗୁଡ଼ିକରେ ଏମିତି ଚିରା ଲଗାଇ ଦେଉଛି। ଏବେ ମୁଁ ଏଠି ପାଣି ଗରମ କରି ନେଇଛି। ଗରମ ପାଣିରେ ମୁଁ ଏଇ ଟମାଟୋ 3ଟି ଦେଇଦେଉଛି। ଶୁଖିଲା ଲଙ୍କା 2ଟି ଦେଉଛି, ରସୁଣ 4-5 ଗୋଲା ଦେଉଛି। ଆକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା, ଯେମିତି 80% କୁକ୍ ହେଇଯିବ ଟମାଟୋଟା। ଏବେ ଦେଖନ୍ତୁ, ପାସ୍ତା ସିଝିଗଲାଣି। ଆକୁ ମୁଁ ଛାଣି ଦେଉଛି। ଛାଣି ରଖିଛି ଏବେ ମୁଁ ପାସ୍ତାକୁ। ଏବେ ଟମାଟୋ, ଲଙ୍କା, ରସୁଣ ଆମର ସିଝିଗଲାଣି। ମୁଁ ଏବେ ପାଣିରୁ କାଢ଼ି ନେଉଛି। ଦେଖନ୍ତୁ, ଆକୁ ଥଣ୍ଡା ହେଇଗଲେ ଚୋପା ଛଡ଼େଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ଆକୁ ଚୋପା କାଢ଼ିଦେବା ଆମେ ଟମାଟୋରୁ। ଟମାଟୋ ଚୋପା ବାହାର କରିଦେଇଛି। ଏବେ ମୁଁ ଆକୁ ବ୍ଲେଣ୍ଡ କରିଦେଉଛି। ଟମାଟୋ, ଲଙ୍କା, ରସୁଣ ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ମୁଁ ବ୍ଲେଣ୍ଡ କରି ନେଇ ଆସିଛି। ଚାଲନ୍ତୁ ଆମେ ପାସ୍ତା ତିଆରି ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ରେ ଅଧ ଚାମଚ ତେଲ ନେଇଛି ଆଉ ଅଧ ଚାମଚ ବଟର୍ ନେଇଛି। ଟିକେ ଗରମ ହେଇଗଲେ ଏଥିରେ ମୁଁ 2ଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି ରଖିଛି ଆଉ ଫାଳେ କ୍ୟାପ୍ସିକମ୍ କାଟି ରଖିଛି। ଏଥିରେ ମୁଁ ପିଆଜ ଦେଇଦେବି ଆଉ କ୍ୟାପ୍ସିକମ୍କୁ ତା ସହିତ ମଧ୍ୟ ଦେଇଦେବି। ଆକୁ ଆମେ ଟିକେ ଭାଜିଦେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ଦରକାର ନାହିଁ, ହାଲକା ଟିକେ ଭାଜି ହେବା ଦରକାର, ଟିକେ ନରମ ହେବା ଦରକାର। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ବାଟି ରଖିଥିବା ମସଲା ଦେଇଦେଉଛି। ଟମାଟୋ ପେଷ୍ଟକୁ ଦେଇଦେଉଛି ଏଥିରେ ମୁଁ। ଆକୁ ଭଲ ଭାବରେ ମିଶାଇଦେବା। ଏ ତ 80% କୁକ୍ ହେଇଯାଇଛି, ଟିକେ କୁକ୍ ହେବ। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଉଛି, ଅରେଗାନୋ 1 ଟି ସ୍ପୁନ୍ ଦେଉଛି। ଆକୁ ମିଶାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ଦେଉଛି। ଏଥିରେ ଏବେ ମୁଁ ସିଝେଇ ରଖିଥିବା ପାସ୍ତାକୁ ଦେଇଦେଉଛି। ପାସ୍ତା ସହିତ ମସଲାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆ ଉପରେ ମୁଁ ଗୋଟେ ଚିଜ୍ ସ୍ଲାଇସ୍କୁ ଛିଣ୍ଡେଇକି ପକାଇ ଦେଉଛି, ଟିକେ ଭଲ ଟେଷ୍ଟ ଆସିବ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ, ଯେମିତି ଆଉ ଶୁଖି ନଯିବ, ବେଶୀ ସମୟ ରହିଲେ ଭଲ ଭାବରେ ରହିବ, ସେଥିପାଇଁ ମୁଁ ଏଥିରେ ଟିକେ ଚିଜ୍ ସ୍ଲାଇସ୍ ପକାଇ ଦେଉଛି। ଏବେ ୟାକୁ ଭଲ ଭାବେ ମିଶାଇ ଦେଉଛି, ଚିଜ୍ଟା ଯେମିତି ମିଶିଯିବ ପାସ୍ତାରେ। ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ଝଟପଟ ବନିଯାଇଥାଏ, ଖୁବ୍ ଶୀଘ୍ର ବନିଯାଇଥାଏ। ଦେଖନ୍ତୁ, ଏବେ ଆମର ପାସ୍ତା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ୟାକୁ ଗରମ ଗରମ ସର୍ଭ କରିବା। ମୁଁ ଆକୁ ଏବେ ଗୋଟେ ବାଉଲରେ କାଢ଼ି ସର୍ଭ କରୁଛି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ଏମିତି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। Thank you.